Hello guys, welcome back to my new vlog. ସବାଇ କେନ୍ତା ଅଛ? ମୁଇଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲ ଥିବେ। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେବ ଆମର ଖାଇବାରୁ, ନାସ୍ତା। ମୁଁ ଆଜି ନାସ୍ତା ସକାଳୁ ଉଠି ବନେଇ ଦେଇଛି, ଏଠି ଉପମା ବନେଇ ଦେଇଥିଲି। ଯାଉଛି ଆମେ ଖାଇବୁ ଉପମା। ଆଜି ଉପମା ବହୁତ ଗିଲା ହେଇଗଲା। ତ ବୋଉଙ୍କୁ ଏଇ ଟାଇପ୍ର ଭଲ ଲାଗେ, ତାଙ୍କୁ ଗିଲା ହିଁ ଭଲ ଲାଗେ। କାହିଁକିନା ସବୁବେଳେ ମୋତେ କହନ୍ତି, ଏତେ ଟାଣ ବାଲା କରିବୁନି, ସବୁବେଳେ ଗିଲା ବାଲା ହିଁ କରିବୁ। ତ ବାସନ ଷ୍ଟାଣ୍ଡ ଏଇଟା ସେ ପୁରା ନ୍ୟୁ ନ୍ୟୁ ଲାଗୁଛି ମୋତେ, ପୁରା ଡୋର୍ ଲାଗିଲା, ପୁରା ଅଲଗା ଲାଗୁଛି। ଏଇଠି ଥିଲା କି ନାଇଁ ବାସନ ଷ୍ଟାଣ୍ଡଟା, ଏବେ ଏଇଠି ଅଲଗି ଯାଇଛି ବୋଲି ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି ମୋତେ। ରୋଷେଇଟା ମୋତେ ବହୁତ ଇଚ୍ଛା ଟିକେ ଅଲଗା ଟାଇପ୍ର ମଡ଼ିଫାଇ କରିବା ପାଇଁ, ବାକି କରି ହେଉନି। ଯେତେବେଳେ ଯେଉଁ ଜିନିଷଟା ଚାହୁଁଛୁ ତ ହେଉନି, ଅଲଗା ଗୋଟେ ଜିନିଷ ହେଇଯାଉଛି। ତ ଦେଖିବା ନେକ୍ସଟ ଟାଇମ୍। ଏଇଠି ଡୁଡୁ ବସି ହେଉଛି। ଆଉ ଧନ, ଟିକେ ଖା ଉପମା। ଘର ସବୁ କେଚକେଚା ହେଇକିନା ପଡ଼ିଛି ଆଉ ଆମ ବିଛଣା ବି ଟେକା ହେଇଯାଇଛି। ମୁଁ ଯାଉଛି ଲୁଗାପଟା ଭାଙ୍ଗିଦେବି। ଆମ ଆଜି କାଲିଠୁ ପଡ଼ିଛି ଲୁଗାପଟା, ଚଉତା ହେଇକି କାଲିଠୁ ପୁରା ଗଦା ହେଇଛି ଚେୟାରରେ। ଲୁଗାପଟା ଫେରେ ଚଉତା ହେବ, ତ ସେଥିପାଇଁ ଆଜି ଟିକେ ଟାଇମ୍ ନାଇଁ ହୁଏ ବହୁତ। ଆଜି ଆଉ ଟିକେ ପରେ କଥା ହେଇ ହେବ, ଏବେ କଥା ହେଇ ହେବନି। ଏତେ ପୋକ ବାହାରିଛି। ବିଲକୁଲ ଏଇ ସିଜିନରେ, ଏଇ ଟାଇମ୍ରେ ଫୁଲକୋବି ବିଲକୁଲ ଖାଇବା କଥା ନୁହଁ। ବାପା ନେଇ ଆସିଛନ୍ତି ବୋଲି ମୁଁ ଏମିତି ହଳଦୀ ପାଣିରେ ପକାଇ ଦେଇଛି ସବୁ ବାଛି କରି। ବହୁତ ଗୁଡ଼ିଏ ଫୁଲକୋବି ମୋତେ ମାନେ ଖାଇବା ପାଇଁ ଇଚ୍ଛା ହେବନି ଆପଣମାନଙ୍କୁ, ଦେହ ଖରାପ ହେଇଯିବ। ଏମିତି ବିଲକୁଲ ବି ଖାଇବେନି। ସିଜିନ୍ ଅନୁସାରେ ଯେଉଁଟା ମିଳୁଛି, ଆପଣ ସେଇଟା ଖାଇବା ପାଇଁ ଟ୍ରାଏ କରିବେ। କେତେ ପୋକ ଦେଖନ୍ତୁ, କେତେ ବଡ଼ ବଡ଼ ପୋକ। ମା, ବହୁତ ଅସନା ଲାଗୁଛି ନା? ହେଇ ଦେଖ ଦେଖ।
ମୁଁ ତ ଏତେ ଖାଇବିନି ଆଜି, ସତ କହୁଛି।
ନା, ମୁଁ ପୁରା ୱାଶ୍ କରିଦେଇଛି, ଦେଖୁନୁ, ହଳଦୀ ପାଣି ପକେଇ। ତଥାପି ଯାହା ଥିବ ବାହାରି ପଡ଼ିବ। ଯାହା ଥିବ ଏମିତି ବାହାରିବ। ହଳଦୀ ପାଣି ପକେଇବୁ ମାନେ ପୁରା ସବୁ ବଢ଼ିଆ କିନା।
ଛୋଟ ଛୋଟ ବି ମାନେ ବାହାରିଯିବ ନୁହଁ?
ସବୁ ଯାହା ଥିବ ବାହାରିଯିବ। ଆଉ ମେନ୍ କରି ଗରମ ପାଣିରେ ପକେଇବ। ଗରମ ପାଣି ଯଦି ହଳଦୀ ପାଣି ପକେଇ କରିବ, ଆହୁରି ବଢ଼ିଆ। ଏଠି ବି ହେଇଯିବ ପୋକ ମାନେ। ମାନେ ଅଲଗା ଅଲଗା ପରିବା କାଟିଛି ଅଛି ମିକ୍ସ ତରକାରୀ ପାଇଁ। ଫୁଲକୋବି ଅଲଗା, ଏଇଟା ଅଲଗା। ଆଜି ଆମ ରୋଷେଇବାସ ସବୁ କିଛି ବେଶୀ କିଛି ହେଇନି। ଆଜି ପଖାଳ, ପଖାଳ ସାଙ୍ଗକୁ ଆଜି ଆଳୁ ଚପ୍ ଆଉ ମିକ୍ସ ତରକାରୀ ଗୋଟେ ହେଇଛି, କାହିଁକିନା ସାନ ରୁଟି ଖାଇବେ ତ ତାଙ୍କ ପାଇଁ ମିକ୍ସ ତରକାରୀ ହେଇଛି। ଆଉ ଆମର ହେଉଛି ଆଳୁ ଚପ୍, ଆମ୍ବ ପାଣିରେ ପଡ଼ିଛି, ତ ସେଇଟା ହିଁ ଖିଆ ହେବ। ଆଜି ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ ସରିଲାଣି। ଜଲ୍ଦି ବୋଲେ ଆଜି 12:30 ହେଲାଣି। ବାପାଙ୍କ ପାଇଁ ଏଇଠି ପଖାଳ ମୁଁ ପୁରା ଥଣ୍ଡା କରିଦେଇଛି, ସଜ ପଖାଳ। ଆଉ ମୋର ତ ବାସି ପଖାଳ ଅଛି, ମୁଁ ଖାଇବି। ଏଇଟା ଆଳୁ ଚପ୍ ପାଇଁ ଏଇଟା ବେସନର ବ୍ୟାଟର ଗୋଳେଇ ଦେଇଛି। ତେଲ ଗରମ କରିଥିଲି, ଥଣ୍ଡା କରିଦେଲି ଫେର। ଏଇଟା ଆଳୁ ବି ପୁରା ଭାଜିକି ରଖିଦେଇଛି ଆଳୁ ଚପ୍ ପାଇଁ। ଆଉ ଏଇଟା ହେଇଛି ମିକ୍ସ ତରକାରୀ। ଆଉ ଆଜି କିଛି ବି ହେଇନି। ଆମ ବାପା ସବୁ ପଖାଳି ଦେଇଛି, ଥଣ୍ଡା ହେଲେ ଆମେ ଯାଇ ପୁରା ଶାନ୍ତିରେ ମଣିଷ ଖାଇପାରିବ। ଆଉ ଏଇଠି ଆମ୍ବ, ଏଇଟା ସାନ କାଲି ରାୟପୁର ଯାଇଥିଲେ ତ ଆମ୍ବ ଆଣିଛନ୍ତି। ସେଠି ଆମ୍ବ ଗୁଡ଼ା ବହୁତ କମ୍ ରେଟ୍, ମାନେ ଆମ ଏଇଠି 100 ଟଙ୍କା ଲେଖାଏଁ ବିକ୍ରି ହେଉଛି। ବାକି ଆପଣ ସେପଟେ କେତେ ରେଟ୍ରେ ବିକ୍ରି ହେଉଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଏଇଠି 100 ଟଙ୍କା ଲେଖାଏଁ ବିକ୍ରି ହେଉଛି। ବାକି ସାନ ଆଣିଛନ୍ତି 60 ଟଙ୍କା ନା 50 ଟଙ୍କାରେ ଏଇଟା ଆଣିଛନ୍ତି, ତ ସେଇଟା ପାଣିରେ ପକାଇ ଦେଇଛି। କ'ଣ ଖାଉଛ? ଆମ୍ବ ଖାଉଛ? ଭଲ ଲାଗୁଛି ଆମ୍ବ? ସେ କ'ଣ ଏମିତି କେଚକେଚା କଲୁଣି? ଭଲସେ ଖା। ଆଜି ଆମ ଛଣା ହେଉଛି ଆଳୁ ଚପ୍। ଏବେ ସବୁ ଗୋଟେ ଗୋଟେ ଆଳୁ ମୁଁ ଗୋଲ ଗୋଲ କରି ପକାଇ ଦେଇଛି। ଏଇଟା ମୁଁ ଏବେ ଛାଣିବି। ତେଲ ପୁରା ତାତି ଯାଇଥିଲା, ସେଥିପାଇଁ ପୁରା ଏନ୍ତା ହେଇଗଲା ଲାଲ ଲାଲ। ପଖାଳକୁ ଆଳୁ ଭର୍ତ୍ତା, ଏଇ ଯେଉଁ ସରି, ଆଳୁ ଚପ୍, କ'ଣ ଚପ୍।
ଆମ୍ବ। ଆମର ଏବେ ଖାନା ପିନା ସରିଯାଇଛି, ତ ଆମେ ଯାଉଛୁ ଏବେ ମୁଣ୍ଡ କୁଣ୍ଡେଇବୁ। ବୋଉ ସେଠି ବସିଛନ୍ତି, ମୋ ମୁଣ୍ଡ କୁଣ୍ଡେଇ ଦେବେ। ଡୁଡୁ ଏଇଠି କ'ଣ? ଏଇ ଡୁଡୁ କ'ଣ ପିଉଛୁ? ବୋଉ କ୍ଷୀର ପିଇଲାଣି? କ'ଣ ପିଉଛୁ ନା ଦଦ? ତାକୁ ଖାଲି କ୍ଷୀର ଦିଅ ତାର ସବୁଦିନ, ତାକୁ ଆଉ କିଛି ଆବଶ୍ୟକ ନାହିଁ। ନା ଭାତ ଖାଇବ ନା ରୁଟି ଖାଇବ, କିଛି ଖାଇବନି ସେ। ଓନ୍ଲି କ୍ଷୀର, କ୍ଷୀର, ଫଳମୂଳ ସେଟା ଖାଇକି ରହିବ ସେ। ଏ ମୁତିଛି ହାଣ୍ଡି ସବୁଆଡ଼େ।
ପ୍ୟାଣ୍ଟରେ ମୁତିଛି।
ହୁଁ, ମୋ ମୁଣ୍ଡ ସଫା କରିଥିଲି କାଲି ପୂର୍ଣ୍ଣମୀରେ।
ଖାଇଦେଲା, ପିଇଦେଲା ଆଉ ତଳେ ପକେଇଦେଲା।
ଖାଇସାରିକି କ୍ଷୀର ବୋତଲ ତୁ ତଳେ ପଡ଼ ଦେଖୁନ। କ'ଣ ଖୋଲିବ ଖାଲି ଏଇଟା ତ। ମୁଣ୍ଡ କାଲି ସଫା କରିଥିଲି ପୂର୍ଣ୍ଣମୀରେ, ଆଜି ଟିକେ ତେଲ ଲଗେଇ ଦିଏ। ମୋ ମୁଣ୍ଡଟା କରୁଛି।
ଆମର ଏବେ ଆମ୍ବୁଲ ଗୋଟା ଚାଲିଛି।
ରାତି ହେଲାଣି, ଆମ୍ବୁଲ କ'ଣ ଦେଖାଯାଉନି ତ କିଛି।
ଦେଖା ହଉଛି କହ।
ସନ୍ଧ୍ୟା ହେଇଗଲାଣି, ଶୋଇକି ଉଠୁ ଲେଟ୍ ହେଲା। ମୁଁ ଦେଖିଲ ପାଟିରୁ ଲାଳ ବୋହି ପଡୁଛି।
ମୁଁ ତ ଗୋଟେ ଧରିଛି।
ଆମର ଏବେ ଇଭିନିଂରେ ନାସ୍ତା ଖାଇବା ପିଇବା ଚାଲିଛି, ବେସନ ଚକୁଳି ସହିତ ଚା। ଡୁଡୁ, ତୁ କାଣା ଖାଉଛୁ? ଫରେନ୍ ଲାଙ୍ଗୁଏଜ ତାର। ଆଜି ବହୁତ ଗରମ ଲାଗୁଛି, ଯାଉଛି ଟିକେ ଖାଇଦେବୁ। ଆଉ ରାତିରେ ଏବେ ଚଣା ବତୁରେଇଛି, ଚଣା ତରକାରୀ ହେବ। ଆଉ ଚଣା ତରକାରୀ ସାଙ୍ଗେ ରୁଟି। ଆଜି ଆଉ କିଛି ହେବନି। ଆଜି ଟିକେ ଜଲ୍ଦି ଶୋଇବା ପାଇଁ ଟ୍ରାଏ କରିବି, କାହିଁକିନା ମୁଁ ବହୁତ ଦିନ ହେଲା ନିଦ ପୁରା ହେଇନି। ତ ଆଜି ଟିକେ ଶାନ୍ତିରେ ଶୋଇବି।
ଆମର ଏବେ ରୁଟି ଚାଲିଛି।
ରୁଟି, ମଟର ଆଳୁ ତରକାରୀ ଆଜିର ଡିନର। ଡୁଡୁ, କାଁ କରୁଛୁ?
ଆଜି ବ୍ୟାଟରେ ବାଡ଼େଇବାକୁ।
କାଁ କରି ମାଗୁଛୁ?
ଦୁଷ୍ଟ, ବ୍ୟାଟରେ ବାଡ଼ଉଛୁ। ଦୁଷ୍ଟ ଭାଇ।
ଡିନର ହେଉଛି ମଟର ଆଳୁ ତରକାରୀ, ରୁଟି। ଡୁଡୁ, କ'ଣ ଖାଉଛୁ? ରୁଟି କହୁନୁ। ଛେନାପୋଡ଼ ଧରିଛି ହାତରେ କାହିଁକି? ଛେନାପୋଡ଼। ମୋର ଆଜି କିଛି ଖାଇବା ନା, ମୁଁ ଆଜି କିଛି ଖାଇବିନି ଡୁଡୁ।
ହୁଁ।
ହେଲାଣି।
ହୁଁ।
ଏବେ ଆମ ଟାଇମ୍ ହେଇଛି ରାତି 10ଟା। ଆଜି ଆମର ଜଲ୍ଦି ସରିଗଲାଣି ସବୁ, ପୋଛାପୋଛି ବି କରିଦେଉଛି, କାହିଁକିନା ମୋତେ ଆକ୍ଚୁଆଲି ହଗିସ୍ ଆସିଛି ଝିଅର, ସେଇଟା ଅନବକ୍ସିଂ ମତଲବ ହଗିସ୍ଟା ଖୋଲିବାର ଅଛି। ତା ଆକ୍ଚୁଆଲି ତା ପ୍ରିଭିୟସ୍ ଆଗରୁ ମୁଁ ସେ ଭିଡ଼ିଓଟା ଅପଲୋଡ଼ କରିଥିଲି ୟୁଟ୍ୟୁବରେ। ହଗିସ୍ ସେଇ ବ୍ରାଣ୍ଡ ମୁଁ ଆଜି ପର୍ଯ୍ୟନ୍ତ ହିଁ ୟୁଜ୍ କରୁଛି। ଆପଣମାନେ ଦେଖିବେ, ମୁଁ ସେଥିରେ ସାଟିସ୍ଫାଇଡ଼ ଏତେ ଯେ ମାନେ ଆଜି ପର୍ଯ୍ୟନ୍ତ ବି ୟୁଜ୍ କରୁଛି। ମୋତେ ବହୁତ ଭଲ ଲାଗେ, କାହିଁକିନା ଯେତିକି ମାନେ ମୁଁ ଯେଉଁ ରେଞ୍ଜର ଚାହୁଁଛି, ଯେତିକି ରେଟ୍, କ୍ୱାଲିଟି ଯେମିତି ପୁରା ତା ଅପେକ୍ଷା ବେଟର୍ ଆଉ ଅଲଗା ହଗିସ୍ ଅପେକ୍ଷା, ତ ସେଇଭଳିଆ ହିଁ ମୋତେ ମିଳୁଛି। ସେଥିରେ ମୁଁ ବହୁତ ହି ସାଟିସ୍ଫାଏଡ଼। ତ ସେଥିପାଇଁ ଆପଣମାନଙ୍କ ସାଙ୍ଗେ ଆଉ ଥରେ ବି ମୁଁ ଆଜି ସେୟାର କରିବି। ଆପଣ ମୋ ପ୍ରିଭିୟସ୍ ଭିଡ଼ିଓ ବି ଦେଖିପାରିବେ। ତ ଯେଉଁ ବ୍ରାଣ୍ଡ ୟୁଜ୍ କରୁଥିଲି, ଆଜି ବି ସେଇ ବ୍ରାଣ୍ଡ ୟୁଜ୍ କରୁଛି। ତ ସେଥିପାଇଁ ମୁଁ ଆଜି ଜଲ୍ଦି ଜଲ୍ଦି ସାରିଦେଉଛି। ମୁଁ ବି ଆଜି ଖାଇବିନି, ବୋଉ ହେରିକା ତ ଖାଇସାରିଲେଣି। ଆଜି ମୁଁ ଖାଇବିନି, କାହିଁକିନା ମୋର ଟୋଟାଲି ଇଚ୍ଛା ନାହିଁ, କାହିଁକିନା ସନ୍ଧ୍ୟାବେଳେ ନାସ୍ତା କରିଥିଲି ସେ ବେସନ ଚିଲା, ତ ସେଥିପାଇଁ ମୋତେ ଟୋଟାଲି ଆଜି ଇଣ୍ଟରେଷ୍ଟ ନାହିଁ। ମୁଁ ଭାବିଲି ଆଜି ଖାଇବିନି, ଖାଲି ଗୋଟେ ଆମ୍ବ ଖାଇବି। ମାଉସୀ ଘର ଆମ୍ବ ହରିଆ ପଠେଇଛନ୍ତି ତ।
ଦି।
ତ ହଁ, ତ ସେ ଆମ୍ବ ଖାଇବି। କେଡ଼େ କେଡ଼େ ଝିଟିପିଟି ଆମର ଏଇଠି।
ମତେ ତ ଝିଟିପିଟି କେବେ ଡର ଲାଗେ ନା, ଏଇ ଝିଟିପିଟି ଦେଖିଲା ବେଳକୁ ଡର ଲାଗୁଛି।
ବହୁତ ହି ବଡ଼ ବଡ଼ ଆମ ଘରେ ଝିଟିପିଟି।
ସବୁଆଡ଼େ।
ନାଇଁ, ପୁରା ଛୋଟ ଛୋଟ ନଥାଏ?
ତାଙ୍କ ଘରେ ବି ଚାରି ପାଞ୍ଚଟା ଝିଟିପିଟି କାନ୍ଥରେ।
ମାଉସୀ ଘର ତ?
ଏଇ ସିଧା ଆଙ୍କରି ଘର।
ଆଙ୍କ ଘରକୁ ତୁ ଯାଇଥିଲୁ?
ଏଇ ବାହାରେ ବା କାନ୍ଥରେ। ମୁଁ ତ କେବେ
ରଖିଲି ଟିକେ।
ବାଜିଗଲା ମୋ ସୁନାର।
ଏଇ ଏଇ ଏଇପଟୁ ଦେଖା, ଏଇପଟୁ।
ଦେଖା ତ, ଦେଖା ତ।
ଏଇ ଭଗବାନ, ଡୁଣ୍ଡୁ ରକ୍ତ ବାହାରିଲାଣି। ହେ, ଏଟା କ'ଣ ପାଟିରେ ପୁରେଇଥିଲା?
ସେ ଛେନାପୋଡ଼, ଛେନାପୋଡ଼।
ଘିଚୁଥିଲା ପାଟିରେ।
ଛେନାପୋଡ଼, ଛେନାପୋଡ଼ ଯୋଉ ରଖିଛି।
ଛେନାପୋଡ଼ ସେଟା ଲାଗିଛି।
କାଟିଲା, କାଟିଲା।
ହଁ, କାଟିଲା ଲୋ ମୋ ସୁନାର। କିଛି ହବନି ଲୋ ମୋ ବାୟାଣୀ, ମୋର ଯାଉ ତାହେଲେ ମୋ ସୁନା।
ହଁ, ଥାଉ ଥାଉ ଥାଉ। ମୁଁ କହିଲି ସେ କାନ୍ଦିଲା କଣ ପାଇଁ ଦୌଡ଼ିକି ଆଇଲା ବେଳକୁ?
ମୁଁ ହେଟା କରୁଛି, ମୁଇଁ କାଇଁ ଜାଣିବି ଯେ ଝରକା ଦଉଛି, ପଙ୍ଖା ଚଲେଇବ ବୋଲି ମୁଁ ଯାଇଛି।
କର୍ଣ୍ଣଟା ବାଜିଗଲା ତା ପେଟରେ ଭାବିଲି ସେ ଖଟର କର୍ଣ୍ଣରଟା।
ନାଇଁ। ଏଇଟା ତ ଲାଷ୍ଟଟା।
ମୁଁ ଡରିଗଲି ସେଥିପାଇଁ। ମୋ ପୁଅ ଫାଟିଲେ ମତେ କିଛି ଡର ଲାଗେନି, ସେ କର୍ଣ୍ଣର ବାଜିଲେ ମତେ ଭାରି ଇଏ ଲାଗେ।
ମୁଁ କଣ ମୋ ଆଣ୍ଠୁ ବାଜିଯାଇଥିଲା, ଏ ଦରଜ ଏପର୍ଯ୍ୟନ୍ତ ଅଛି।
ଭାବିଲି ଯଦି ପେଟ ମୁଣ୍ଡରେ ବାଜିବ, ପୁରା ଜୀବନ
ଓ ଲୋ, ମୋବାଇଲ କାହିଁ ଧର, ସେଟା ପାଟିରେ କାହିଁ ବାହାର କରୁଛ? ହାତରେ ବାହାର କରୁଥିବ।
ସବୁ ସେଟା ଫୋପାଡ଼ି ଦେଲେ ଭାଙ୍ଗିଗଲା, କିଛି ଲାଭ ନାହିଁ ରଖିକି। ପାଇପ୍ ଫାଇପ୍ ନାହିଁ ନା।
ଖେଳୁଛି ତ ଖେଳୁ। ହଁ, କଣ?
ଫୋପାଡ଼ି ଦେବା ରୁରୁ।
ନାଇଁ ନାଇଁ, ଥାଉ, ଖେଳୁ। ମୋର ବାଜିଲେ କଣ ଅଛି? ରକ୍ତ ବାହାରୁ କଣ? କିଛି ହବନି। ରକ୍ତ ବାହାରିଲେ କିଛି ହବନି।
କିଛି ହବନି ଲୋ ମୋ ସୁନାର।
ସେ ନିଜେ କହୁଛି କିଛି ହବନି, ଆଉ ଆମେ କଣ? ମୋ ଗୁଠୁରି ହଚିଛ। ତାର ଏମିତି କେତେ ଥର ରକ୍ତ ବାହାରିଲାଣି ନା। ଛୁଆ ମାନଙ୍କର କେତେ ପଡ଼ିବେ, କେତେ ଉଠିବେ, ସେଇଥିପାଇଁ କଣ। ମୁଁ ଫାଷ୍ଟ ଫାଷ୍ଟ ଆକ୍ଚୁଆଲି ଡରେ ବହୁତ, ଏବେ ଆଉ ଡରୁନି। ଫାଷ୍ଟ ଫାଷ୍ଟ ଟିକେ କ'ଣ ହେଲେ କି ମୋ ମାଇଣ୍ଡ ଅପସେଟ୍ ହେଇଯାଏ ଝିଅର। ମୁଁ ଏତେ ଡରେ, ପୁରା ପ୍ରବଳ ମୋତେ ଡର ଲାଗେ। ନୂଆ ନୂଆ ମା ହେଲେ ସେମିତି ଲାଗେ। ଯେଉଁମାନେ ନୂଆ ନୂଆ ମା ହେଇଥିବେ, ତାଙ୍କର ସେମିତିଆ ଏକ୍ସପିରିଏନ୍ସ ହେଇଥିବ। ତାପରେ ସେକେଣ୍ଡ, ତାପରେ କିଛି ନା।
ତୁ ସେକେଣ୍ଡ ହେଇଗଲୁ?
ସେକେଣ୍ଡ ମାନେ ଏଇ ଯୋଉ ଫାଷ୍ଟ ମା ହବାର
ସେକେଣ୍ଡ ଷ୍ଟେଜ।
ଟାଇମଟା ପଳେଇଲା ପରେ ଓଭର। ଆଉ ସେକେଣ୍ଡ ବୋଲେ ସେକେଣ୍ଡ ଛୁଆ କଥା କହୁଛି, ସେକେଣ୍ଡ ଛୁଆ କଥା କହୁଛି। ଫାଷ୍ଟ ସେ ଟାଇମଟା ପଳେଇଲା ପରେ, ଡରଟା ପଳେଇଲା ପରେ ସେକେଣ୍ଡରେ କିଛି ନ ଲାଗେ, ସେଇଟା କହୁଛି। ଓକେ।
କ'ଣ?
ହଗିସଟା ଦେଖିବା, ପ୍ୟାମ୍ପର୍ସ। ସେଟା ଫାଷ୍ଟ କଥା ହେଲା, ମୁଁ ଫାଷ୍ଟ କ୍ରାଇରୁ ଏଇଟା ମଗେଇଛି। ଆଜି ଯାଏଁ ଫାଷ୍ଟ କ୍ରାଇ ହିଁ ମଗେଇ ଚାଲିଛି, କାହିଁକିନା ବହୁତ ବଢ଼ିଆ ଅଫର୍ ଦିଅନ୍ତି ଆଉ ବଢ଼ିଆ କ୍ୱାଲିଟିର ହିଁ ଆସେ। ଆପଣ ଯଦି ଏଇ ବ୍ରାଣ୍ଡର ଅଲଗା ଜାଗାରେ ମଗେଇବେ, ମୁଁ କହିପାରିବିନି କେଉଁ ଟାଇପ୍ର ଆସିବ। ବାକି ଫାଷ୍ଟ କ୍ରାଇରେ ବହୁତ ବଢ଼ିଆ ଆସେ। ଫ୍ୟାନ୍ଟା ଫୋନ୍ ଖୋଲୁ ଟିକେ। କିଏ ପୁରା ଏଥିରେ 50,000 ଦେଇଦିଅନ୍ତା, ଭୁଲରେ ଥୋଇଦେବ।
ହଁ, କେହି ଭୁଲ ଥୋଇବେନି, ମୋର ଅନଲାଇନ୍ ଜିନିଷ।
ସବୁବେଳେ ଫାଷ୍ଟ କ୍ରାଇ ହିଁ ମଗେଇବେ, କାହିଁକିନା ଆଉ ଅଲଗା କେଉଁ କମ୍ପାନୀ ଭଲ ଆସିବ ନାହିଁ କହିପାରିବିନି। ଫାଷ୍ଟ କ୍ରାଇରୁ ହିଁ ମଗେଇବେ ଏଇ ବ୍ରାଣ୍ଡର ତ ବହୁତ ହି ବଢ଼ିଆ। ଆଜି ପର୍ଯ୍ୟନ୍ତ କ୍ୱାଲିଟି ଟିକେ ବି ଚେଞ୍ଜ ନାହିଁ। ଅଲଗା ବ୍ରାଣ୍ଡ ମାନେ କ'ଣ କ୍ୱାଲିଟି ଚେଞ୍ଜ କରିଦିଅନ୍ତି, ଇଏ କେବେ ବି ଯେମିତି ଫାଷ୍ଟରୁ ମଗାଉଥିଲି ଷ୍ଟାର୍ଟିଂରୁ, ଏବେ ବି ସେମିତି। ବହୁତ ହି ସାଟିସ୍ଫାଏଡ଼ ମୁଁ। ପର୍ସ ମାଇଲି। 56 pieces, XL size. ଆପଣ ସବୁ ସାଇଜ୍ର ତ ଏଥିରେ ଆସିବ। ଆଉ ମୁଁ ବି ଭାବୁଛି ଡବଲ୍ ଏକ୍ସେଲ୍ ମଗେଇବି। ବାକି ହଁ, ଡବଲ୍ ଏକ୍ସେଲ୍ ଅଛି, କାହିଁକିନା ତା ଟିକେ ଚଉଡ଼ା ଦେହ ନା ଝିଅର। ଆଉ ବେବି ହଗ୍ରେ ହିଁ ମଗେଇବି, ବହୁତ ବଢ଼ିଆ ଏ ବ୍ରାଣ୍ଡଟା। ଆପଣ ମୋ ପୂର୍ବ ଭିଡ଼ିଓରେ ବି ଦେଖିପାରିବେ। ବେବି ହଗ୍ର ଥରେ ମୁଁ ଛାଡ଼ିଥିଲି ପର୍ସନାଲି, ସେଇଟା ଗୋଟେ ଅନବକ୍ସିଂ ଟାଇପ୍ର ହେଇକିନା ଟୋଟାଲି କେବଳ ବେବି ହଗ୍ ଉପରେ ହିଁ ଛାଡ଼ିଥିଲି ଭିଡ଼ିଓ। ସେଇଟା ବ୍ଲଗ୍ ନୁହେଁ, ଓନ୍ଲି ବେବି ହଗ୍ ଆଉ ଅଦର ଭିଡ଼ିଓ ଉପରେ ଡିଫରେଣ୍ଟ କେଉଁଟା ସେଇଟା ଛାଡ଼ିଥିଲି। ତ ଆଜି ପର୍ଯ୍ୟନ୍ତ ହିଁ ମୁଁ ସେଇଟା ୟୁଜ୍ କରୁଛି। ମୁଁ ଯାହା ବି ଛାଡ଼ିଛି, ଯେଉଁଟା ମୁଁ ନିଜେ ସାଟିସ୍ଫାଏଡ଼, ମୁଁ ସେଇଟା ହିଁ ଛାଡ଼େ। ମୋ ଲୋକମାନଙ୍କୁ ମାନେ ସେମିତି ଅଲଗା ଯେଉଁମାନେ ଥାଆନ୍ତି, ପ୍ରାୟ ମିଛ କଥା କୁହନ୍ତି, ମାନେ କୁହନ୍ତି ଏମିତି ଠକାମିରେ ମୁଁ ବି ବହୁତ ପଡ଼ିଛି। ଆରେ, ନିଜେ ଆଗ ପ୍ରଥମେ ସାଟିସ୍ଫାଏଡ଼ ହୁଅ, ତାହେଲେ ଅନ୍ୟମାନଙ୍କୁ କହିବ, ସେମାନେ ବି ୟୁଜ୍ କରିବେ। ମାନେ 1290 ଟଙ୍କାରେ ମୋତେ 56 56 ଦୁଇଟା ମିଳିଲା। ଟୋଟାଲି ହେଉଛି 112ଟା। ତା ସାଙ୍ଗରେ ଏଇ ଦୁଇଟା ୱାଇପ୍ସ ବେବି ହଗ୍ର ମିଳୁଛି। ଆଉ ଝିଅର ମୋର କେବେ ବି ଇନଫେକ୍ସନ୍ ନାହିଁ, କିନ୍ତୁ ପ୍ୟାମ୍ପର୍ସ ପିନ୍ଧିଲେ ଆକ୍ଚୁଆଲି ତାର ଇନଫେକ୍ସନ୍ ହେଇଯାଏ। କାହାର କ'ଣ ହେଉଥିବ ମୁଁ କହିପାରିବିନି, କିନ୍ତୁ ମୋ ଝିଅର ପ୍ୟାମ୍ପର୍ସ ଆକ୍ଚୁଆଲି ବିଲକୁଲ ଯାଏନି। ଅଧିକ ଟଙ୍କା ନିଏ ଆଉ କ୍ୱାଲିଟିଲେସ୍, ବହୁତ ପତଳା, ଆଉ ତା ସାଙ୍ଗରେ ତାର ଇନଫେକ୍ସନ୍ ବି ହୁଏ ମୋ ଝିଅର।
ହେଇଛି?
ହଁ, ବହୁତ ଇନଫେକ୍ସନ୍ ହୁଏ ପ୍ୟାମ୍ପର୍ସରେ ଆଉ ବହୁତ ଏକ୍ସପେନ୍ସିଭ୍ ସେଇଟା। ମୁଁ ବିଲକୁଲ ନାଇଁ ମଗାଏ ସେଇଟା। ଖାଲି ବାଇଚାନ୍ସ ଯେଉଁଦିନ ନଥିବ ଆଣି ଏଇଠି ପାଖରୁ ପିନ୍ଧେଇ ଦିଏ, ସେଥିପାଇଁ ତାର ଇନଫେକ୍ସନ୍ ହୁଏ। ଏ ଦୁଇଟା ୱାଇପ୍ସ ବି ମିଳୁଛି ଫ୍ରି। ମୁଁ ଖୋଲିକି ବି ଦେଖାଉଛି। ଆପଣ ପୂର୍ବ ଭିଡ଼ିଓ ଦେଖିବେ ଯେମିତି, ଏବେ ବି ସେମିତି। ଏବେ ବି ସେଇ ମୋଟାର ଅଛି। ଏଥିରେ ଇନଲକ୍ ସିଷ୍ଟମ୍ ବି ଅଛି। ମାନେ ଯେଉଁଟା ଆପଣଙ୍କର ପ୍ରାୟ ଦେଖିବେ ହଗିସ୍ରେ ପ୍ୟାମ୍ପର୍ସ ହଉ କି ଯାହା ବି ହଉ, ଆକ୍ଚୁଆଲି ଲିକ୍ ହେଇଯାଏ ବହୁତ ସମୟ। ଏଇଟା କିନ୍ତୁ ବହୁତ ସମୟ ଆପଣ ପିନ୍ଧେଇ ପାରିବେ, ଲିକ୍ ହେବନି। ବହୁତ ବଢ଼ିଆ ସିଷ୍ଟମ୍ ଦେଇଛି। ଓକେ, ବାଏ। ଡାଡୁ, କାଣା ଚାଲିଛି? ଓ ଦେବୀ ମତଲବ? କାଣା ଚାଲିଛି ଏଇଟା? ହଁ, ଖୋଲା ଖୋଲି ୱାଇପ୍ସଟାକୁ ଖୋଲୁଛୁ। ତ ଇହାଦେ ଆମ କାମ ସବୁ ସରିଲା। ଇହାଦେ ଖାଇ ପିଇକି ଆସିଲୁ ଆମେ। ଆଉ ଆଜି ମୋତେ ଟୋଟାଲି ଇଣ୍ଟରେଷ୍ଟ ନଥିଲା ଖାଇବା ପାଇଁ, ବାକି ସେମାନେ ସବୁ ମୁଢ଼ି ଫୁଡ଼ି ଖାଇଲେ, ମୋତେ ବହୁତ ଇଚ୍ଛା ହେଲା ଖାଇବା ପାଇଁ, ତ ଖାଇଦେଲି। କେହି ବି ଜାଣିନାହାନ୍ତି ଘରେ ମୁଁ ଖାଇଛି ବୋଲି।
କହିଲେ ଇଣ୍ଟରେଷ୍ଟ ନଥିଲା, ଫେରେ ମୁଢ଼ି ସମସ୍ତେ ଖାଇଲେ, ଫେରେ ତୋର ଆଇଲା କୁଆଡୁ ଇଣ୍ଟରେଷ୍ଟ?
ମାନେ ଇଚ୍ଛା ନଥିଲା ତମ ସାଙ୍ଗେ ଖାଇବା ପାଇଁ, ବାକି ସାନ ଆଉ ଭାଇ ହେରିକା ଖାଇଲେ ବୋଲି ମୋତେ ବହୁତ ଇଣ୍ଟରେଷ୍ଟ ହେଲା।
ଆଉ କାଲି ଠାରୁ ଆମ ସହିତ ଖାଇବୁ, ଖରାବେଳେ ବି ଖାଇବୁ ଆମ ସହିତ।
ହଁ।
ହଁ।
ଏତେ ସମୟ ମୁଁ ଅପେକ୍ଷା କରିପାରିବିନି।
ନାଇଁ, କାଲି ଠାରୁ ଆମ ଖାଇବୁ, ଭାଇଙ୍କ ସହିତ ଖାଇବୁ।
ତ ମୋତେ ଆଉ ଇଚ୍ଛା ନଥିଲା, କ'ଣ ହେଲା କେଜାଣି, ମୁଁ କହିଲି ଯାଇ ମୁଁ ଖାଇଦେସି। ମୁଣ୍ଡଟା ବହୁତ ଖାଇଲେ କ'ଣ ହେବ, ଏବେ ଏସିଡ଼ିଟି ପାଇଁ ଖାଉନଥିଲି, କାହିଁକିନା ସନ୍ଧ୍ୟାବେଳେ ଯେଉଁ ବେସନ ଚକୁଳି ଖାଇଥିଲି ଆଉ ଏ ପେଟ ପୁରା ଫୁଲ୍ ଫୁଲ୍ ଲାଗୁଥିଲା। ମୁଁ ତ ଯାହା ଖାଇଲି କି ମୋତେ ଏସିଡ଼ିଟି। ତ ଫେର ମୁଢ଼ିଟା ଖାଇଦେଲି, ଲୋଭେ ଖାଇଦେଲି, ମୁଣ୍ଡ ଏବେ ବିନ୍ଧିଲାଣି ବହୁତ ଜୋରେ। ତ ସବୁବେଳେ ମୁଣ୍ଡ ବିନ୍ଧା ମୋର କେବେ ଯିବେନି। ବହୁତ ଏସିଡ଼ିଟି, ମାନେ ଏମିତିକି ମୋ ମାନେ ଏତେ ଏସିଡ଼୍ ହେଉଛି, ମାନେ ମୋର ଏଇ ଛାତି କେବେ କ୍ଲିଅର୍ ନାହିଁ, ସବୁବେଳେ ପୋଡ଼ୁଥିବ, ନହେଲେ ପୁରା ଏଇ ଯାଏଁ ଫୁଲ୍ ଫୁଲ୍ ଲାଗୁଥିବ, ସବୁବେଳେ ଆମ୍ବିଳି ହାକୁଡ଼ି। କେଉଁ ଦିନ ଏମିତି ଗୋଟେ ଦିନ ନାହିଁ ମୋର କ୍ଲିଅର୍ ନାହିଁ। ମାନେ ଛାତି ମୋର ସବୁବେଳେ ରୁନ୍ଧି ହେଲା ଭଳିଆ ଲାଗୁଥିବ। ଲୁଡୁ ପଳେଇଲା। ତ ଆଜି ବେଶୀ କିଛି ନାହିଁ, ଆଜି ବହୁତ ଛୋଟିଆ ବ୍ଲଗ୍ଟେ ହେବ। ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ, ଆଉ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି, ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ, ଆଉ ତଳେ ଥିବା ବେଲ୍ ଆଇକନ୍ ଦବାଇବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେବେ ବି, ଯେତେବେଳେ ବି, ଯେଉଁ ମୁହୂର୍ତ୍ତରେ ବି ମୁଁ ଅପଲୋଡ଼ କରିବି, ତ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ, ଯାହାଫଳରେ କି ଆପଣ ଭିଡ଼ିଓ ଦେଖିପାରିବେ। ଆକ୍ଚୁଆଲି ଭିଡ଼ିଓ ମାନେ ଅପଲୋଡ଼ କରିବାର ମୋ ଟାଇମ୍ ଟେବୁଲ୍ ଆକ୍ଚୁଆଲି ଠିକ୍ ନାହିଁ। ସେଇଟା ଭାବୁଛି ଫାଷ୍ଟ ମୁଁ ସେଟ୍ କରିବି। ସେଇଟା ମୋ ଦ୍ୱାରା ମୋତେ ଲାଗୁଛି ସମ୍ଭବ ନୁହଁ, କାହିଁକିନା ବେଳେବେଳେ ମୋତେ ମାନେ ବହୁତ ଟାୟାର୍ଡ଼ ଲାଗେ। ଘରର ଯେତେ କାମ ମୋ ପାଇଁ ମାନେ ପସିବୁଲ୍ ନୁହଁ। ନିଜର ଦେହ ଖରାପ, ଇଆଡ଼େ ଘରର କାମ ସବୁ ଏମିତି କଲାବେଳକୁ ଟିକେ ଅସୁବିଧା। ଛୋଟ ଛୁଆ ଅଛି ନା, ତା ପାଇଁ ଟିକେ ବହୁତ ହଇରାଣ ହେଇଯାଉଛି। ଖାଉନି ପିଉନି, କିଛି ବି କରୁନି, ତା ପାଇଁ ପୁରା ଟାଇମ୍ ଦରକାର। ଆଉ ସେଥିପାଇଁ ମୁଁ ଏବେ ଟାଇମ୍ ଟିକେ ସେଟ୍ କରିପାରୁନି। ତଥାପି ମୁଁ ଚେଷ୍ଟା କରିବି ଟାଇମ୍ ସେଟ୍ କରିବା ପାଇଁ, ଯେ କି ମାନେ ଗୋଟେ ଟାଇମ୍ରେ ଛାଡ଼ିବା ପାଇଁ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା କାଲି ନେକ୍ସଟ ବ୍ଲଗ୍ରେ। ବାଏ।